ସୋୟାବିନ ଚିଲ୍ଲୀ ବନେଇବା ପାଇଁ ଦରକାର କିଛି ସୋୟାବିନ, ତା ସହିତ ଦରକାର 2 ଟେବୁଲ୍ ସ୍ପୁନ୍ ମଇଦା ଆଉ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ତା ସହିତ ଆମକୁ କିଛି ଭେଜିଟେବୁଲ୍ସ ଦରକାର। ଭେଜିଟେବୁଲ୍ସରେ ଆମେ ନେବା କିଛି କଟା ପିଆଜ, କଟା କ୍ୟାପ୍ସିକମ୍, ସ୍ପ୍ରିଙ୍ଗ ଅନିଅନ୍, ତା ସହିତ ନେବା କିଛି କଟା ଧନିଆ ପତ୍ର, ଜିଞ୍ଜର ଗାର୍ଲିକକୁ ଆମକୁ ସ୍ଲାଇସ୍ ପିସ୍ରେ କାଟିକି ନେବାର ଅଛି। ତା ସହିତ ଏଠି ମୁଁ ନେଇଛି ଟେଷ୍ଟ ଅନୁଯାୟୀ କିଛି ଲୁଣ, ତା ସହିତ କିଛି ଗରମ ମସଲା, ତା ସହିତ କିଛି ରାଶି, ଆଉ ସସ୍ରେ ମୁଁ ନେଇଛି ମୋର tomato sauce, chilli sauce, soya sauce। ବାସ୍ ଏତିକି ଜିନିଷରେ ଆମେ ବନେଇବା ଷ୍ଟାର୍ଟ କରିବା ଆମର ସୋୟାବିନର ଚିଲ୍ଲୀ। ଦେଖନ୍ତୁ, ଏଠି ଆମର ସସ୍ରେ ଅଛି tomato sauce, chilli sauce, soya sauce ଆଉ କିଛି ଭିନେଗାର। ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ ଆମର ସୋୟାବିନର ଚିଲ୍ଲୀ। ଦେଖନ୍ତୁ, ସୋୟାବିନକୁ 20ରୁ 25 ମିନିଟ୍ ତାକୁ ଟିକେ ପାଣିରେ ସୋକ୍ କରିକି ରଖିବାର ଅଛି। ତାକୁ ଭଲସେ ଚିପୁଡ଼ି ନେଲା ପରେ ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ ମଇଦା, 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, ତା ସହିତ ସେଥିରେ କିଛି ଗରମ ମସଲା ଦେବା। ତାପରେ ସେଥିରେ କିଛି ଭିନେଗାର ଆଡ଼୍ କରିବା। ତାପରେ ସସ୍ରେ ଆମେ ଯାହା ନେଇଛନ୍ତି, ଯେମିତିକି ଟମାଟୋ ସସ୍, ଚିଲ୍ଲୀ ସସ୍, ସବୁ ସୋୟା ସସ୍, ସବୁକୁ ଦେଇକିନା ଆମେ ତାକୁ ଟିକେ ଭଲସେ ମିକ୍ସ କରିନେବା। ଶେଷରେ ଆମକୁ ଟେଷ୍ଟ ଅନୁଯାୟୀ କିଛି ଲୁଣ ଦେବାକୁ ପଡ଼ିବ, କାରଣ ଲୁଣ ଆପଣ ଦେଖିକିନା ପକାଇବେ, କାରଣ ସସ୍ରେ ଅଲରେଡ଼ି ଲୁଣ ରହିଥାଏ। ସବୁ ସସ୍ରେ ଲୁଣ ଭାଗ ଟିକେ ଥାଏ, ତ ଲୁଣ ଆମେ ଦେଖିକିନା ଦେବା। ତାପରେ ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଫୁଡ଼୍ କଲର୍ ଦେଇନି। ତ ସବୁ ଜିନିଷକୁ ଆମକୁ ଭଲସେ ମିକ୍ସ କରିନେବାର ଅଛି। ମିକ୍ସ କରିସାରିଲା ପରେ ଆମେ ତାକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଏଇଟାକୁ ଆପଣ ଫ୍ରିଜ୍ରେ ରଖିଲେ ବହୁତ ଭଲ। ଫ୍ରିଜ୍ରେ ଯଦି ଆମେ ରଖୁଛନ୍ତି ତ ଭଲସେ ସେଇଟା ଟିକେ ସେଟ୍ ନେଇଯିବ, ତାପରେ ଗୋଟେ କୋଟିଂ ଆସିଯିବ, ହେଉଛି ଆପଣ ସୋୟାବିନ୍ ଉପରେ ଗୋଟେ ବଢ଼ିଆ କୋଟିଂ ଆସିଯିବ। ତ ଆପଣ ଫ୍ରିଜ୍ରେ ରେଷ୍ଟ କରିବା ପାଇଁ ତାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଠି କଡ଼େଇରେ ମୁଁ କିଛି ରିଫାଇନ୍ ତେଲ ନେଇନେଲି। ରିଫାଇନ୍ ତେଲ ଟିକେ ଭଲସେ ଗରମ ହେଲା ପରେ ଆମେ ସେଥିରେ ସୋୟାବିନ୍ ଦେବା। ତାପରେ ଆଉ ଗୋଟେ ଜିନିଷ ମୁଁ କହିଛି, ଆମେ ଏଠି ବହୁତ କମ୍ ତେଲରେ, ମୁଁ କହିଛି ଯେ ଆମେ ସୋୟାବିନ ଚିଲ୍ଲୀ ବନାଉଛନ୍ତି, ତ ମୁଁ ଏଠି ପୁରା ତାକୁ ତେଲରେ ଡିପ୍ ଫ୍ରାଏ କରୁନି। ତ କମ୍ ତେଲ ନେଇକି ଆମକୁ ସେଲୋ ଫ୍ରାଏ କରିବାର ଅଛି। ବର୍ତ୍ତମାନ ମୁଁ ଗୋଟେ ଗୋଟେ ସୋୟାବିନ୍ ତାକୁ ଅଲଗା ଅଲଗା ଛାଡ଼ି ଛାଡ଼ିକିନା ତାକୁ ମୁଁ ଟିକେ ଭଲସେ ତାକୁ ହେଉଛି ଭାଜି ନେବି, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଦେବି। ତାପରେ ସୋୟାବିନ୍ ସିଝିବା ପାଇଁ ବି ସେମିତି କିଛି ବି ଟାଇମ୍ ଦରକାର ନାହିଁ। ଅଲରେଡ଼ି ସେଇଟା ପାଣିରେ ପୁରା ସୋକ୍ ହେଇକିନା ରହିଛି। ଖାଲି ତାକୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଣିବା ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିକିନା ଭାଜିବାର ଅଛନ୍ତି। ଦେଖନ୍ତୁ, ମୁଁ ତାକୁ କେମିତି ଛାଡ଼ି ଛାଡ଼ିକି ଅଲଗା ଅଲଗା ପକାଉଛି। ଆପଣ ଏକାଥରେ ବହୁତ ବେଶୀ ଦିଅନ୍ତୁନି, ତାକୁ ଦୁଇଟା ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣଙ୍କର କେତେଟା ଫେଜ୍ ହେଉଛି, ଗୋଟେ ଫେଜ୍ କି ଦୁଇ ଫେଜ୍, ସେଇ ଅନୁସାରେ କରନ୍ତୁ। ମୁଁ ଏଠି ଫାଷ୍ଟ ଗୋଟେ ଫେଜ୍ ଦେଇଦେଲି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା। ଏପଟ ସେପଟ କରି ତାକୁ ଟିକେ ଏଇଭଳିଆ ଆମକୁ ଭଲସେ ତେଲରେ ଭାଜି ନେବାର ଅଛି। ଦେଖନ୍ତୁ, ମୁଁ ଏଠି ଆଉ କିଛି ସୋୟାବିନ୍କୁ ଏଠି ମୁଁ ସେଲୋ ଫ୍ରାଏ କରିନେଉଛି। ସିଏ ବି ପୁରା ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ ବାହାର କରି ଆଣିବା। ଦେଖନ୍ତୁ, ଏଠି ଆମର କଡ଼େଇ ଗରମ ହେଇଗଲାଣି। ତ ଗରମ ହେଲା ପରେ ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଇଛି। ସେଥିରେ ଅଦା ଆଉ ରସୁଣର ସ୍ଲାଇସ୍କୁ ମୁଁ ଯେଉଁ କାଟିକିନା ରଖିଥିଲି, ତ ତାକୁ ଦେଇଦେବା। ଦେଇସାରିଲା ପରେ ସେଥିରେ କଟା ପିଆଜ, କଟା କ୍ୟାପ୍ସିକମ୍ ସବୁକୁ ଦେଇକିନା ତାକୁ ଆମେ ଭଲସେ ମିକ୍ସ କରିନେବା। ତାପରେ ସେଥିରେ ଟେଷ୍ଟ ଅନୁଯାୟୀ କିଛି ଲୁଣ ଦେଇକି ଲିଡ୍ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା କୁକ୍ ହେବା ପାଇଁ। ତ ଆମକୁ ବେଶୀ ତାକୁ ସିଝେଇବାର ନାହିଁ, କାରଣ ଆମେ ଯଦି ଚିଲି ଆଇଟମ୍ରେ ଟିକେ ରଖୁଛନ୍ତି, କ୍ରଞ୍ଚି ଲାଗୁଛି ପିଆଜ କ୍ୟାପ୍ସିକମ୍, ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ଏମିତି ଏପଟ ସେପଟ କରିକିନା ଲୁଣ ଦେଇକିନା ତାକୁ ମୁଁ ଲିଡ୍ କଭର୍ କରିନେଲି।
ଦେଖନ୍ତୁ, ଏଠି ଆମର ଭେଜିଟେବୁଲ୍ସ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ତ ସେଥିରେ ଆମେ ଯେଉଁ ସେଲୋ ଫ୍ରାଏ କରିକିନା ରଖିଥିଲେ ସୋୟାବିନ୍କୁ ସେଥିରେ ଆଡ଼୍ କରିବା। ତାପରେ ସେଥିରେ ଆମେ ଯାହା ସବୁ ସସ୍ ନେଇଛନ୍ତି, ଯେମିତିକି tomato sauce, chilli sauce, soya sauce, ସବୁକୁ ଦେଇକିନା ଆମେ ଭଲସେ ମିକ୍ସ କରିନେବା। ଯଦି ଆପଣଙ୍କୁ ଅଧିକ ରାଗ ଖାଇବାକୁ ପସନ୍ଦ, ତ ଆପଣ ଚାହିଁଲେ ଏଇ ଟାଇମ୍ରେ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ଯେହେତୁ ମୁଁ କଞ୍ଚା ଲଙ୍କା ଏଥିରେ ପକାଇଛି, ତ ସସ୍ ବି ଆଡ଼୍ କରୁଛି, ତ ମୁଁ ଏଠି ଲଙ୍କାଗୁଣ୍ଡ ସ୍କିପ୍ କରିଛି। ଦେଖନ୍ତୁ, ତାକୁ ଆମେ ଏଠି ଭଲସେ ମିକ୍ସ କରିନେଲେ। ଦେଖନ୍ତୁ, ବର୍ତ୍ତମାନ ଆମକୁ ଲିଡ୍ କଭର୍ କରିନେବା, ଟିକେ ସୋୟାବିନ୍କୁ ସଫ୍ଟ ହେବା ପାଇଁ ଦେବା। ତାପରେ ଆମେ ସେଥିରେ ଆଉ ଗୋଟେ ଅଲଗା ବାଟିରେ ଆମକୁ ଗୋଟେ ଗିନା କର୍ଣ୍ଣଫ୍ଲୋର୍ ନେବାର ଅଛି। କର୍ଣ୍ଣଫ୍ଲୋର୍ରେ 2ରୁ 4 ଚାମଚ ପାଣିକୁ ଆଡ଼୍ କରିକିନା ଆମେ ତାକୁ ଭଲସେ ମିକ୍ସ କରିନେବା। ତାର ଯେଉଁ ମିକ୍ସଚର୍, ଯେଉଁ ଘୋଳଟା ଦେଖନ୍ତୁ ବନେଇଲେ, ବର୍ତ୍ତମାନ ସେଇଟା ହେଉଛି ଆମେ ସେଇ ଚିଲିରେ ଦେବା। ତ ଦେଲେ ସୋୟାବିନ୍ଟା ଆମର ଟିକେ ସଫ୍ଟ ହେବ। ଯଦି ଆପଣଙ୍କୁ ଅଧିକ ଗ୍ରେଭି ଖାଇବାକୁ ପସନ୍ଦ, ତ ଆପଣ ଅଧିକ ବି ଘୋଳ ଆଡ଼୍ କରିପାରିବେ। ତ ଶେଷରେ ଆମେ ଯେଉଁ କାଟିକିନା ରଖିଥିଲେ ସ୍ପ୍ରିଙ୍ଗ ଅନିଅନ୍, ତ ସ୍ପ୍ରିଙ୍ଗ ଅନିଅନ୍କୁ ଦେଇକିନା ଟିକେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସିଯାଇଛି। ଗ୍ରୀନ୍, ରେଡ଼୍, ୟେଲୋ, ଅରେଞ୍ଜ ସବୁର ବଢ଼ିଆ କଲର୍ ଆସିଯାଇଛି। ଦେଖନ୍ତୁ, ସବୁ ଜିନିଷକୁ ଏଠି ଆମକୁ ଭଲସେ ମିକ୍ସ କରିନେବାର ଅଛି। ମିକ୍ସ କରିସାରିଲା ପରେ ଶେଷରେ ଆମେ ଯେଉଁ କାଟିକିନା ରଖିଥିଲେ କଟା ଧନିଆ ପତ୍ର ଆଉ ସେଥିରେ କିଛି ଗୋଲମରିଚର ଗୁଣ୍ଡ ଦେଇକିନା ଆମେ ତାକୁ ଭଲସେ ମିକ୍ସ କରିନେବା। ଆମେ ଯେକୌଣସି ଚିଲି ଆଇଟମ୍ରେ ଯଦି ଗୋଲମରିଚର ଗୁଣ୍ଡ ଦେଉଛନ୍ତି, ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଦେଖନ୍ତୁ, ଏଠି ସୋୟାବିନ ଚିଲ୍ଲୀ ଆମର ପୁରା ରେଡ଼ି ହେଇଯାଇଛି। ସେଥିରେ ମୁଁ କିଛି ଧଳା ରାଶି ପକାଇଛି। ରାଶିଟାକୁ ଆପଣ ହାଲକା ଟିକେ ତାକୁ ରୋଷ୍ଟ କରିନିଅନ୍ତୁ। ରୋଷ୍ଟ କରିବା ଫଳରେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମର ଗରମା ଗରମ ସୋୟାବିନର ଚିଲ୍ଲୀ ରେଡ଼ି ହେଇଗଲା। ଯଦି ମୋର ଏଇ ସୋୟାବିନ ଚିଲ୍ଲିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।